ସାମ୍ବାଦିକଙ୍କୁ ଅତିରିକ୍ତ ଏସ୍ପିଙ୍କ ମାଡ଼ ଓ ଦୁର୍ବ୍ୟବହାର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେହି ସମୟର ଭିଡିଓ। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଛନ୍ତି ନବରଙ୍ଗପୁର ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରା। ଏହାର ପ୍ରତିବାଦରେ ଗତକାଲି ପାପଡ଼ାହାଣ୍ଡି ଥାନା ଆଗରେ ଧାରଣା ଦେଇଥିଲେ ସାମ୍ବାଦିକମାନେ। ଅତିରିକ୍ତ ଏସ୍ପିଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ଏହାପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନରତ ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। 10 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ସାମ୍ବାଦିକ।
ମୁଁ ଯେତେବେଳେ ଖବର ପାଇଲି ଥାନାରେ କ'ଣ ଘଟଣା ଘଟିଛି, ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଲି ଏବଂ ମୁଁ ଆଇସିଙ୍କ କେବିନକୁ ବି ଯାଇନି, ମୁଁ ବାହାରୁ ଖବର ସଂଗ୍ରହ କରୁଥିଲି। ସେତେବେଳେ ଏଡ଼ିସନାଲ୍ ଏସ୍ପି ଅତର୍କିତ ଭାବରେ ଆସିଲେ ବାହାରେ ଏବଂ ଝିଅକୁ ଜବରଦସ୍ତି ଉଠେଇକି ନେଉଥିଲେ। ହେଲେ ଆମେ ସେ ଜାଗାରେ କିଛି ପ୍ରତିବାଦ କରୁନୁ, ଆମେ ଖାଲି ଖବର ସଂଗ୍ରହ ପାଇଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଥିଲୁ, ଆମର ମୋବାଇଲକୁ ଭାଙ୍ଗି ଦିଆଗଲା, ମୋର ଏବଂ ମୋର ସାଥୀ ସାମ୍ବାଦିକ ଭାଇମାନଙ୍କର, ଏବଂ ଆମକୁ ଆତର୍କିତ ଗାଳିଗୁଲଜ କରିବା ସହିତ ଆମକୁ ପାଇପ୍ ସହିତ ମାଡ଼ ମାରିଲେ ଆଜ୍ଞା ଏଡ଼ିସନାଲ୍ ଏସ୍ପି।
ତେଣୁ ବାରମ୍ବାର SDPO ଆଉ ଆଇସି ମୋତେ ଡାକିଲେ ଯେ ଆପଣ ଆସିକି ତାଙ୍କ ସାଙ୍ଗେ କାଉନସିଲିଂ କରନ୍ତୁ। ମୁଁ ଯାଇକି ସେମାନଙ୍କ ସାଙ୍ଗେ କାଉନସିଲିଂ କଲା ପରେ ସେମାନେ କହିଲେ, ଯେହେତୁ ସେ ମେଜର ଲେଡି ଅଛି, ନିଜ ଇଚ୍ଛାରେ ରହୁଛି, ଆପଣ ତାକୁ ଜୋର ଜବରଦସ୍ତି ନେଇପାରିବେନି। ମୁଁ କହିଲି ଜୋର କିଛି ନାହିଁ, ସେ ଲେଡି ନିଜେ ତାଙ୍କର ଅଡିଓ ଭିଜୁଆଲ ରେକର୍ଡିଂ ଅଛି, ସେ ଚାହୁଁଛନ୍ତି ତାଙ୍କ ବାପା ମା ପାଖକୁ ଯିବା ପାଇଁ। ଏଇଟା ବି ଅଧିକାଂଶ ଲୋକଙ୍କୁ ଶୁଣା ହେଇଛି। ତାପରେ ବି ଯେତେବେଳେ ସେମାନେ ପ୍ରତିବାଦ କଲେ, ଆମେ ସେ ଲୋକ ଦି ଜଣଙ୍କୁ ଆମେ ହଟେଇବା ପାଇଁ ଚାହିଁଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମିନିମମ୍ ଫୋର୍ସ ୟୁଜ ହେଲା। ସେ ଲୋକ କ୍ଲେମ କଲେ ଯେ ଆମେ ହଉଛୁ ସାମ୍ବାଦିକ।